ଗଣକ ମହାଶୟ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରିବା 2021 ମସିହାର ତୁଳା ରାଶିର ବାର୍ଷିକ ରାଶିଫଳ କିପରି ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏଇ ବର୍ଷଟି ବା 2021 ମସିହାଟି। ଯଦି ଆମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥିତି ଉପରେ ଦୃଷ୍ଟିପାତ କରିବା, ତେବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେ ଦ୍ୱିତୀୟ ସ୍ଥାନରେ କେତୁ ବିଦ୍ୟମାନ ଅଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଶନି ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ପ୍ରଭାବ ଏ ବର୍ଷ ଆପଣଙ୍କର ଜାତକ ଉପରେ କ'ଣ ରହିବ, ତ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ। ପ୍ରଥମ କଥା ହେଉଛି, ଦ୍ୱିତୀୟ ସ୍ଥାନରେ କେତୁ ଏତେଟା ଶୁଭଦାୟକ ନ ହେଲେ ମଧ୍ୟ ତଥାପି ଯେହେତୁ ବିଛା ରାଶିରେ ମଙ୍ଗଳଙ୍କ ଗୃହରେ ଅଛନ୍ତି, ଯେହେତୁ କେତୁଙ୍କର ଚଳନ 2021 ମସିହାରେ ନାହିଁ, ଆପଣଙ୍କ ଧନ ସମ୍ବନ୍ଧୀୟ କାରବାରରେ ଆପଣ ସଫଳତା ଲାଭ କରିବେ। ଏବଂ ଯେହେତୁ ଧନସ୍ଥାନରେ ଗୁପ୍ତ ଧନଦାତା କେତୁ, ଯେହେତୁ ଧନସ୍ଥାନରେ କେତୁଙ୍କର ଅବସ୍ଥିତି ଅଛି, ଏ ବର୍ଷ ଆପଣ କୌଣସି ନା କୌଣସି ସୂତ୍ରରୁ ଗୁପ୍ତ ଧନ ପ୍ରାପ୍ତ କରିବେ ବା ଆକସ୍ମିକ ଭାବରେ ଧନ ପ୍ରାପ୍ତ କରିବେ। ତୁଳାରାଶି ବ୍ୟକ୍ତିବିଶେଷମାନେ ସ୍ୱଭାବତଃ ଟିକେ ଚଳଚଞ୍ଚଳ ଏବଂ ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି। ଯଥାସମ୍ଭବ ଚେଷ୍ଟା କରିବେ ମନକୁ ଶାନ୍ତ ରଖି ବା ମନକୁ କୌଣସି କର୍ମରେ ଧ୍ୟାନ କେନ୍ଦ୍ରିତ କରି ଆପଣ ଏ ବର୍ଷଟିକୁ ଅତିବାହିତ କରିବା ପାଇଁ। କାରଣ ଯେହେତୁ ଅଷ୍ଟମ ସ୍ଥାନରେ ଆପଣଙ୍କର ରାହୁ ବିଦ୍ୟମାନ ଅଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ରହିବା ଯଦିଓ ଏକ ପକ୍ଷରେ ଭଲ, ଅନ୍ତର୍ମୁଖୀ କରାଏ ଏବଂ ଆଧ୍ୟାତ୍ମିକତାକୁ ଜାଗ୍ରତ କରାଏ ଏବଂ ଅନୁସନ୍ଧାନମୂଳକ କାର୍ଯ୍ୟରେ ବା ଗବେଷଣାମୂଳକ କାର୍ଯ୍ୟରେ ଆପଣଙ୍କୁ ସହାୟକ ହେବେ ରାହୁଦେବ। କୌଣସି ଗୁପ୍ତ ବିଦ୍ୟା, ରହସ୍ୟ ବିଦ୍ୟା ବା କୌଣସି ଅନୁସନ୍ଧାନମୂଳକ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଯଦି କୌଣସି ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଏ ବର୍ଷ ଆପଣ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଗୋଟେ ନେଗେଟିଭିଟି ହେଲା, ରାହୁ ଅଷ୍ଟମ ସ୍ଥାନରେ ରହିଲେ ଆପଣ ଟିକେ ସତର୍କତାର ସହିତ ଏ ବର୍ଷ ଟିକେ ଅତିବାହିତ କରିବେ। ଯାନବାହନ ଚଳାଚଳରେ ବା କୌଣସି ଗୃହ ବା ଜମିବାଡ଼ି କିଣାକିଣି ସମ୍ବନ୍ଧରେ ଟିକେ ସତର୍କତା ଅବଲମ୍ବନ କରିବେ। କାରଣ ଅଷ୍ଟମସ୍ଥ ରାହୁ ଅନ୍ୟ ଦ୍ୱାରା ଠକାମିର ଶିକାର କରାଏ ବା ଯାନବାହନ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ମଧ୍ୟ କରାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ବର୍ଷଟି ରାହୁ ଆପଣଙ୍କର ଟିକେ ପ୍ରତିକୂଳ ପରିସ୍ଥିତିରେ ରହିଲେ ମଧ୍ୟ ଆପଣଙ୍କୁ ଅନେକ ଦିଗରେ ସେ ଶୁଭଫଳ ପ୍ରଦାନ କରିବେ, ଯେହେତୁ ବୃଷ ରାଶିରେ ରାହୁ ଅଛନ୍ତି। ତ ଏବେ ଚାଲନ୍ତୁ ଆପଣ ଜାଣିବା ବୃହସ୍ପତିଙ୍କର ସ୍ଥିତି। ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବ ମକର ରାଶିରେ ଯେହେତୁ ସେ ନୀଚ, ତେଣୁ ସେ ବର୍ତ୍ତମାନ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତିଙ୍କ ଠାରୁ କୌଣସି ଶୁଭ ଫଳ ଆଶା କରିବା ଠିକ୍ ହେବ ନାହିଁ। କାରଣ ବୃହସ୍ପତି ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଆପଣଙ୍କର ରାଶିଚକ୍ରରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ପଞ୍ଚମ ସ୍ଥାନରେ ବା ଅର୍ଥାତ୍ ପଞ୍ଚମ ବୃହସ୍ପତି ଆପଣଙ୍କର ପ୍ରାପ୍ତ ହେବ। ସେଇ ଯେଉଁ ସମୟଟି ଏପ୍ରିଲ 5ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଚତୁର୍ଥ ଶନି ଏବଂ ପଞ୍ଚମ ବୃହସ୍ପତି ରହିବେ। ଯଦି ସ୍ଥିତି ହିସାବରେ ଆମେ ଦେଖିବା ଶନିଙ୍କୁ, ଆପଣଙ୍କ ଲଗ୍ନ ପାଇଁ ବା ଆପଣଙ୍କ ରାଶି ପାଇଁ ଶନି ଏକମାତ୍ର ଯୋଗକାରକ ଗ୍ରହ। ଚତୁର୍ଥ ବା ପଞ୍ଚମ ଭାବର ଅଧିପତି ହେତୁ, କେନ୍ଦ୍ରାଧିପତି ଏବଂ କୋଣାଧିପତି ଅଧିପତି ହେତୁ ଶନି ଆପଣଙ୍କର ଏକମାତ୍ର ଯୋଗକାରକ ଗ୍ରହ। ସବୁ ଶୁଭ ଫଳ, ସବୁ ସକାରାତ୍ମକ ଫଳ ଦେବା ଦିଗରେ ଶନି ଏକମାତ୍ର ଗ୍ରହ। ଯେହେତୁ ସେ ସ୍ୱଗୃହରେ ଅଛନ୍ତି, ନିଜ କ୍ଷେତ୍ରରେ ଅଛନ୍ତି ଏବଂ ଶଶନାମକ ରାଜଯୋଗ ସୃଷ୍ଟି କରି ବର୍ତ୍ତମାନ ବି ସେ ଗୁରୁଙ୍କ ସହିତ ଯୁକ୍ତ ଅଛନ୍ତି ବା ବୃହସ୍ପତିଙ୍କ ସହିତ ଯୁକ୍ତ ରହି ଗୁରୁ ସୌରୀ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଏଠି ଆଉ ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁ, ଯେ ବୃହସ୍ପତି ନୀଚ ଅବସ୍ଥାରେ ଅଛନ୍ତି ସତ୍ୟ, କିନ୍ତୁ ଶନି ସ୍ୱକ୍ଷେତ୍ରରେ ରହି ଶଶ ନାମକ ରାଜଯୋଗ ସୃଷ୍ଟି କରି ବୃହସ୍ପତି ଯୁକ୍ତ ହୋଇ ରହିଥିବାରୁ ବୃହସ୍ପତିଙ୍କର ନୀଚଭଙ୍ଗ ରାଜଯୋଗ ମଧ୍ୟ ଏଠି ସୃଷ୍ଟି ହେଉଛି। ତ ବୃହସ୍ପତି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ କୌଣସି ଶୁଭ ଫଳ ନ ଦେଲେ ମଧ୍ୟ କୌଣସି ଖରାପ ଫଳ ମଧ୍ୟ ଦେବେ ନାହିଁ। କିନ୍ତୁ ଶନିଦେବଙ୍କର 2021 ମସିହାରେ ଚଳନ ନଥିବାରୁ ଏକମାତ୍ର ଯୋଗକାରକ ଗ୍ରହ ହିସାବରେ ଯେହେତୁ ସେ ଚତୁର୍ଥ ଭାବରେ ଅଛନ୍ତି, ଚତୁର୍ଥ ଭାବ ମାତା, ଯାନବାହନ, ସୁଖ ସମୃଦ୍ଧି, ସୁଖ ସମ୍ପତ୍ତି, ଧନଧାନ୍ୟ ବା ଯାନବାହନ, ଭୂ ସମ୍ପତ୍ତି ଲାଭ, ଗୃହ କ୍ରୟ, ଏସବୁ ଦିଗରେ ଆପଣଙ୍କର ଶୁଭଫଳ ପ୍ରାପ୍ତି କରିବେ। ଅର୍ଥାତ୍ ଆପଣ 2021 ମସିହାରେ କୌଣସି ଜମିବାଡ଼ି କ୍ରୟ କରିପାରନ୍ତି ବା ଯଦି ପୂର୍ବରୁ ଜମି ଅଛି ବା ପୁରାତନ ଜମି ଅଛି, ଆପଣ ଗୃହ ନିର୍ମାଣ କରିପାରନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇପାରେ ଏବଂ ଯାନବାହନ ମଧ୍ୟ କିଣିପାରନ୍ତି, ନୂତନ ବସ୍ତ୍ର ଅଳଙ୍କାର ମଧ୍ୟ କିଣିପାରନ୍ତି, ସୌଖିନ ଦ୍ରବ୍ୟ କିଣିପାରନ୍ତି ଏବଂ ସର୍ବୋପରି ଆପଣଙ୍କର ମାତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବ। ତେଣୁକରି ତୁଳା ରାଶି ବ୍ୟକ୍ତିବିଶେଷମାନେ ଟିକେ ଧ୍ୟାନ ରଖନ୍ତୁ, ଏ ବର୍ଷଟିକୁ ଆପଣଙ୍କର ମାଆଙ୍କର ସେବା କରନ୍ତୁ, ମାଆଙ୍କ ମନରେ କୌଣସି ଦୁଃଖ ଦିଅନ୍ତୁ ନାହିଁ, ମାଆଙ୍କ ମନରେ କୌଣସି କ୍ଲେଶ ବା କଷ୍ଟ ଯେମିତି ନ ହୁଏ ସେଥିପ୍ରତି ଆପଣ ସଚେତନ ରୁହନ୍ତୁ। ନଚେତ୍ ଶନିଦେବଙ୍କର ପଜିଟିଭନେସ୍ ଯେଉଁଟା ପଜିଟିଭ୍ ଫଳ ଆପଣମାନଙ୍କ ପାଇଁ ଲାଗୁ ହୋଇନପାରେ। ତେଣୁ ଯେହେତୁ ସେ ମାତୃସ୍ଥାନରେ ଅଛନ୍ତି ଏବଂ ନିଜେ କର୍ମସ୍ଥାନ, କର୍ମ ତୁଳା ରାଶିର କର୍ମସ୍ଥାନ ହେଲା କର୍କଟ ରାଶି, କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର ଏବଂ ଚନ୍ଦ୍ର ହିଁ ମାତୃକାରକ ଗ୍ରହ, କର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ମାଆଙ୍କର ସେବା ଯତ୍ନ କରନ୍ତୁ, ଆପଣ ଶନିଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ବାକି ଏପ୍ରିଲ 15 ପରେ ଆପଣଙ୍କର ପଞ୍ଚମ ବୃହସ୍ପତି ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ କି ସୁତାର୍ଥ ଲାଭ ନବମଞ୍ଚ କେତୁ। ଯଦି କାହାର ମାନେ କୌଣସି ଦାମ୍ପତ୍ୟ ଜୀବନରେ ବିବାହ, ପ୍ରେମ ପ୍ରଣୟ ଦିଗରେ ଆପଣ ମାନେ ସଫଳତା ଲାଭ କରିବା ସହିତ ଯଦି ଆପଣ ପୁତ୍ର ସନ୍ତାନ ଆଶାୟୀ ଅଛନ୍ତି ବା କୌଣସି ସନ୍ତାନ ସନ୍ତତିଙ୍କର ଆଶାରେ ଅଛନ୍ତି, ଆପଣଙ୍କୁ ଏହି ସମୟ ଭିତରେ ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଉତ୍ତମ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତ ଦର୍ଶକ ବନ୍ଧୁ, ଯଦି ଆମେ କର୍ମମୟ ଜୀବନକୁ ନିରୀକ୍ଷଣ କରିବା, ଅଷ୍ଟମ ସ୍ଥାନରେ ରାହୁ ଅଛନ୍ତି। ରାହୁ ପ୍ରଚଣ୍ଡ ଶକ୍ତିର ଅଧିକାରୀ ଏବଂ ଶନି ଚତୁର୍ଥ କେନ୍ଦ୍ରରେ ଯୋଗକାରକ ଗ୍ରହ ହେଇ ନିଜେ ସ୍ୱଗୃହ ରହିଛନ୍ତି ଏବଂ ସ୍ୱଗୃହରେ ରହିଛନ୍ତି ଏବଂ ବୃହସ୍ପତି ଯୁକ୍ତ ହୋଇ ଗୁରୁସୌରୀ ନାମକ ରାଜଯୋଗ ସୃଷ୍ଟି କରି କର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି। କର୍ମସ୍ଥାନକୁ ଶନିଙ୍କର ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଫଳରେ କର୍ମ ଭାବଟି ଆପଣଙ୍କର ଅତି ବଳବାନ ହୋଇଗଲା। ଅର୍ଥାତ୍ କର୍ମମୟ ଜୀବନରେ ଆପଣ 2021 ମସିହାରେ ସଫଳତା ଅର୍ଜନ କରିବେ, ଅନେକ ଉଚ୍ଚସ୍ତରକୁ ଯିବେ। ବିଶେଷ କରି 2021ରେ ଉନ୍ନତିର ସୋପାନ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ତ ଦର୍ଶକ ବନ୍ଧୁ, କର୍ମମୟ ଜୀବନକୁ ନେଇ ବା ବ୍ୟକ୍ତିଗତ ଜୀବନକୁ ନେଇ, ସାମାଜିକ ଜୀବନକୁ ନେଇ ଏବଂ ନିଜର ମାଆଙ୍କର ଆଶୀର୍ବାଦ, ଯେଉଁମାନଙ୍କର ମାଆଙ୍କର ଦେହାନ୍ତ ହୋଇଯାଇଛି ବା ନାହାନ୍ତି, ଚାଲି ଯାଇଛନ୍ତି, ସେ କୌଣସି ଗ୍ରାମ ଦେବତୀ ବା ଇଷ୍ଟ ଦେବୀଙ୍କ ଶରଣାପନ୍ନରେ ରହି ଏ ବର୍ଷ 2021ଟାକୁ ମାତୃକୃପା ବଳରେ ଅତିବାହିତ କରନ୍ତୁ। ଆପଣଙ୍କମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀର୍ଘ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାକୁ ନେଇ ଏକ ଗୋଚରୀୟ ତଥ୍ୟ ଉପରେ ଆଧାରିତ ଏ ବର୍ଷର ବର୍ଷଫଳ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।